ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ସିମ୍ରନ ଏବଂ ଜ୍ୟୋତି ନିକଟରେ ବିବାହ କରିଥିଲେ, ତାହା ପୁଣି ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ। ଜ୍ୟୋତି ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ସିମ୍ରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ବିଶେଷ କରି ସେ ଖଳନାୟିକା ଭୂମିକାରେ ଅଭିନୟ କରନ୍ତି ଏବଂ ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ବି ମଧ୍ୟ ସାଉଁଟି ପାରିଛନ୍ତି। କିନ୍ତୁ ବର୍ତ୍ତମାନ ସିମ୍ରନ ଏବଂ ଜ୍ୟୋତିଙ୍କ ମଧ୍ୟରେ ଏକ ବଡ଼ ଫାଟ ସୃଷ୍ଟି ହେଇଛି, ଯାହା ପାଇଁ ସିମ୍ରନ ଘରେ ବସି କାନ୍ଦୁଛନ୍ତି। ଏହାର କାରଣ କ'ଣ? ଅନ୍ତରାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଅନ୍ତରାଙ୍କ ସହିତ ଜ୍ୟୋତିଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଏବଂ ସେ ବାହାରକୁ ବୁଲିବାକୁ ଯାଉଥିଲେ ଏବଂ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋ ବି ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଏନେଇ କୌଣସି ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି ଜ୍ୟୋତି ଏବଂ ସିମ୍ରନ। କିଛି ସତ୍ୟତା ବୋଲି ଏହା ମଧ୍ୟରେ ଜଣାପଡ଼ୁଥିବାର ଯାହା ସୂଚନା ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜ୍ୟୋତି ଏବଂ ସିମ୍ରନଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି।